ଛୁଆମାନଙ୍କୁ ଛାଡ଼ିକି ଯେ ତୁମେମାନେ ବାହାରକୁ ଯାଉଛ, ତୁମକୁ ଭଲ ଲାଗୁଛି? ଆରେ ଭାଇ, ଓଡ଼ିଶାରେ ବହୁତ କାମ ହେଲା। ଓଡ଼ିଶାରେ ତୁମ ବହୁତ କାମ, ତୁମେମାନେ ହେଲେ କାମ ଖୋଜିକି ପାଉନ ହେଲା। ଖାଲି ତ ଗୋଟେ ପାଇଯାଇଛ, ବାହାରକୁ ଯିବ। ବାହାରେ କ'ଣ ନା ସେଠି କାମ କରିବ, ପଇସା ପାଇବ, ଟିକେ ମୁଣ୍ଡକୁ ଖାଲି ମୁଣ୍ଡକୁ ଟିକେ ଟେନସନ୍ ନେବନି। ଆରେ ଭାଇ, ଜୀବନରେ କିଛି କରିବାକୁ ହେଲେ ନା ଟେନସନ୍ ନେବାକୁ ପଡ଼ିବ। ତୁମେମାନେ ଯେଉଁ ଯାଉଛ, ପୁଲରେ ପୁଲରେ ଯାଉଛ, ଆମର ସେଇଠି ଖାଲି ଖାଉଛ, ପିଉଛ, କାମ କରୁଛ, ସେଇଟା ବି 8 ଘଣ୍ଟା ନୁହେଁ, 12 ଘଣ୍ଟା। ଆରେ ଭାଇ, ତୁମେମାନେ ଯଦି ଆମର ଓଡ଼ିଶାରେ, ଆମର ଯେଉଁ ଜନ୍ମ ମାଟିରେ ଯଦି ତୁମେମାନେ ଏମିତି 8 ଘଣ୍ଟା 12 ଘଣ୍ଟା କାମ କରିବ ନା, ତୁମେ ଯେତିକ ପଇସା ଇନକମ୍ କରୁଛ ସେଇଠି, ଏଇଠି ବି ସେତିକ ପଇସା ଇନକମ୍ କରିବ। ତ ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଦଶରଥ। ତ ଏଇ ଭିଡ଼ିଓଟା ମୋର ଯେଉଁ ଭାଇମାନେ ମୋର ଯେ ବାହାରକୁ ଯାଇଛନ୍ତି, ମୋର ଯେଉଁ ଭାଇମାନେ ଯେମାନେ କି ପାଠପଢ଼ା ଛାଡ଼ିକି, ଅଧାରୁ ଛାଡ଼ିକି, ତ ସେଇମାନଙ୍କ ପାଇଁ ଗୋଟେ ମୋର ପଦେ କଥା ନିହାତି ଟିକେ ଦେଖିବେ ଭିଡ଼ିଓକୁ, ମୋର ଟିକେ କଥାଟା ଟିକେ ଶୁଣିବେ। ଆରେ ଭାଇ, ମୁଁ ବି ଯେତେବେଳେ 10th class ପରୀକ୍ଷା ଏକ୍ଜାମ୍ରେ ମୁଁ ଫେଲ୍ ହେଇଯାଇଥିଲି ନା, ମୋର ବି ମନ କ'ଣ ଥିଲା ଜାଣିଛ ନା? ଯେ ଓଡ଼ିଶାର କାମ ନାହିଁ, ମୁଁ ବି ବାହାରକୁ ଯିମି, ଚେନ୍ନାଇ ଯିମି, ତାମିଲନାଡ଼ୁ ଯିମି, ମୁଁ ବି ବହୁତ ପଇସା ଇନକମ୍ କରିବି। ମାନେ ମୁଁ ମାନେ କ'ଣ କହିବି, ମୁଁ ସେମିତି ଭାବିଥିଲି। ଭାବିକି ବି ମୁଁ ଯାଇଥିଲି। ପ୍ରଥମ ପ୍ରଥମ ଗଲି ହରିୟାଣା, ସେଇଠି 6 ମାସ କଟିଲା। ଫେର ମୁଁ ଘର ପଳେଇ ଆସିଲି, କାମ ମୋତେ ଭଲ ଲାଗିଲାନି, ଫେର ମୁଁ ପଳେଇ ଆସିଲି। ପୁଣି 6 ମାସ ଆସିଲା ପରେ ମୁଁ ଭାବିଲି, ଏଇଥର କିନ୍ତୁ ମୁଁ ଦିଲ୍ଲୀ ପଳେଇବି। ସେଇ ଦିଲ୍ଲୀ ବି ଗଲି, ଆମର କାଷ୍ଟିଂ କମ୍ପାନୀକୁ, ଆମର ହିରୋ କମ୍ପାନୀକୁ, ସେଇଟା ବି ଲେବର କାମ କଲି। ସେଇଠି ବି 8-10 ହଜାର ଟଙ୍କା, 2009-10 ମସିହା କଥା ମୁଁ କହୁଛି। ତାପରେ ମୁଁ ଫେର 6 ମାସ ପରେ ମୁଁ ଫେର ପଳେଇ ଆସିବି ଘରକୁ। ଫେର ଭାବିଲି ମୁଁ ଏଇଥର କିନ୍ତୁ ସେଇଠି ଭଲ ପଇସା ହେଲାନି, ମୁଁ ଚେନ୍ନାଇ ଯିବି। ପୁଣି ଚେନ୍ନାଇ ପଳେଇଲି। ପୁଣି ସେଇଠି 6 ମାସ କରିସାରିଲା ପରେ ଏଇଠି ପୋଷେଇଲାନି, ପୁଣି ଚେଞ୍ଜ କରିଦେଲି, ଘର ଆସିଲି। ତାପରେ ସେଠି ରହିକି ଭାବିଲି ଯେ ନା, ମୁଁ ଘରେ ନି ରହିକି ଚାଷ ମାନେ କ'ଣ ଚାଷବାସ କରିବି, ଯାହା କାମ କରିବା କଥା କରିବି। ସେଇଟା ଭାବିକି ପୁଣି ଆସିଲି। ଫେର ପୁଣି ଗଲି ବାଙ୍ଗଲୋର। ଆରେ ଏମିତି ହେଇ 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 ଭାଇ 8-10 ବର୍ଷ ପଳେଇଗଲା, ମୁଁ କିଛି ବି କରିପାରିଲିନି। ଠିକ୍ ଅଛି, କ'ଣଟା କରିଥିଲି ନା, ମୋର ଗୋଟେ ଫୋନ୍ କିଣିଥିଲି, ଟିକେ ଭଲ ସାର୍ଟ ପ୍ୟାଣ୍ଟ କିଣିଥିଲି। ଟିକେ ବାହାରେ ରହିଲା ପରେ ଟିକେ ସଫା ମଫା ହେଇଯାଇଥିନି, ଟିକେ ମୋଟା ସୋଟା ହେଇଥିନି। ଏଇଟା ମୋର ଡେଭଲପ୍ କରିଥିଲି। ତା ଛଡ଼ା ଆଉ କିଛି ଡେଭଲପ୍ କରିପାରିନଥିଲି। ତ ଦେଖନ୍ତୁ ଭାଇମାନେ, ମୋର ଯେଉଁ ଭାଇମାନେ ଅଧିକାଂଶ ଯେ କୁହନ୍ତି ଓଡ଼ିଶାରେ କାମ ନାହିଁ, କାମ ନାହିଁ, କାମ ନାହିଁ, ସେଇ ଭାଇମାନଙ୍କୁ ମୁଁ ମୋର କାମ ଦେଖାଉଛି। ଦେଖନ୍ତୁ ଏଇଟା, ତୁମେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇ ତୁମେମାନେ ବୁଝିପାରିବ। ତ ଦେଖନ୍ତୁ, ଧାନ କାଟିକି ସାରା ହେଲା, ମାନେ ଧାନ କାଟି ସାରିଲେ ଆମର ବର୍ଷାଟିଆ। ତ ଦେଖନ୍ତୁ, ପୁଣି ତଳା ପଡ଼ିଯାଇଛି, ପୁଣି ହେଇ ତଳା ହେଇ ବଢ଼ିଯିବ, ଆଉ 10 ଦିନ ପରେ ପୁଣି ରୁଆଯିବ। ତ ଦେଖନ୍ତୁ, ପୁଣି ସେପଟେ ଆମର କିଛି ଭାଇମାନେ ଅଛନ୍ତି, ତ ସେପଟେ ଖତ ମତ ପକାଉଛନ୍ତି, ମୁଁ ଦେଖେଇଦେବି। ତୁମେମାନେ ଯେଉଁ କହୁଛ ଓଡ଼ିଶାରେ କାମ ନାହିଁ, କାମ ନାହିଁ ବୋଲି, ମୁଁ ଦେଖେଇ ଦେଉଛି, ଚାଲ। ଆରେ ଭାଇ, ତୁମେମାନେ ଯେଉଁ ବାହାରେ ରହିଛ, କେତେ ଦିନ ଖଟିବ? ମୋର ଯେଉଁ ଯେଉଁମାନେ ଯେଉଁ ଟୋକାମାନେ ଯେ ଭାବୁଥିବେ 18ରୁ 25 28 ପର୍ଯ୍ୟନ୍ତ, ସେମାନେ ଭାବୁଥିବେ ଆମେ ଓଡ଼ିଶା ବାହାରେ ରହିକି ବହୁତ କିଛି କରିଦେବୁ, ବହୁତ ପଇସା ଟଙ୍କା ପଇସା ଇନକମ୍ କରିଦେବୁ। ଆରେ ଭାଇ, ଓଡ଼ିଶା ବାହାରେ ଯାଇକି ନଚେତ୍ ତୁମର ଭଲ ଫୋନ୍ କିଣିପାରିବ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ସେଇଟା ବି କିଛି ଦିନ ପାଇଁ। ଆସିବ 15 ଦିନ ବେଳକୁ ତୁମର ପଇସା ସଫା ହେଇଯାଇଥିବ। ନଚେତ୍ ଯିଏ ଯଦି କଷ୍ଟମଷ୍ଟ କରିକି ରହିଯାଉଛି, ମାନେ ସିଏ ଟିକେ ଆମର କ'ଣ କ'ଣ ଆଉ କହିବି। ଆରେ ଭାଇ, କିଛି ବହୁତ କମ୍ ଲୋକ ସେମିତି ଅଛନ୍ତି ଯେମାନେ କି ଘର ଦୁଆର କରିପାରୁଛନ୍ତି। ନହେଲେ ମୋର ଯେତିକି ଭାଇମାନେ ବି ଯାଉଛନ୍ତି, ଯେମିତି ଯାଉଛନ୍ତି ସେମିତି ଫକଡ଼ରାମ ହେଇକି ଆସୁଛନ୍ତି। ତ ତ ଦେଖନ୍ତୁ, ମୁଁ ସେଇ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ତ ଦେଖନ୍ତୁ, ଆମର ମୟୂରଭଞ୍ଜରୁ ମୁଁ ବିଲଙ୍ଗ କରୁଛି। ଦେଖନ୍ତୁ, ଆମର ବୋରିଂ କରାହେଇଛି, ଆମର ଗାଁ ସାରାର 5-6ଟା ଖଣ୍ଡେ ବୋରିଂ କରାହେଇଛି। ଆହୁରି ବି ବୋରିଂ ଆପ୍ଲାଏ କରାହେଇଛି। ଆହୁରି ବି ଏଇ ମାର୍ଚ୍ଚ ବେଳକୁ ପଇସା ଡିପୋଜିଟ୍ କରିବା। ଆହୁରି ଗୋଟେ ଗୋଟେ ବୋରିଂ କରିକି ଦେଖନ୍ତୁ, ସବୁଆଡ଼େ ବୋରିଂ କରିବା, ବର୍ଷ ସାରା ଚାଷ କରିବା। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ଧର ଅବଢ଼ାରେ ଥିବେ, ଆପଣମାନେ ବାହାରକୁ ପଡ଼ିଯାଉଛନ୍ତି। ତ ଭାବନ୍ତୁ, ଥରେ ବାହା ହେଇସାରିଲା ପରେ ଯେଉଁ ଆପଣମାନେ ଯେଉଁ ଘରେ ଯେଉଁ ଥିବେ ମା ବାପା, ବୁଢ଼ୀ ମା ବାପାମାନଙ୍କୁ, ତାପରେ ଆପଣଙ୍କର ସ୍ତ୍ରୀକୁ ଯେ ଛାଡ଼ିକି ବାହାରକୁ ଯାଉଛ, ତୁମମାନଙ୍କୁ ଭଲ ଲାଗୁଛି? ମୋତେ ଗୋଟେ କୁହ। ତୁମ ପିଲା ଛୁଆମାନଙ୍କୁ ଛାଡ଼ିକି ଯେ ତୁମେମାନେ ବାହାରକୁ ଯାଉଛ, ତୁମକୁ ଭଲ ଲାଗୁଛି? ଆରେ ଭାଇ, ଓଡ଼ିଶାରେ ବହୁତ କାମ ହେଲା। ଓଡ଼ିଶାରେ ତୁମ ବହୁତ କାମ, ତୁମେମାନେ ହେଲେ କାମ ଖୋଜିକି ପାଉନ ହେଲା। ଖାଲି ତ ଗୋଟେ ପାଇଯାଇଛ, ବାହାରକୁ ଯିବ, ବାହାରେ କ'ଣ ନା ସେଠି କାମ କରିବ, ପଇସା ପାଇବ, ଟିକେ ମୁଣ୍ଡକୁ ଖାଲି ମୁଣ୍ଡକୁ ଟିକେ ଟେନସନ୍ ନେବନି। ଆରେ ଭାଇ, ଜୀବନରେ କିଛି କରିବାକୁ ହେଲେ ନା ଟେନସନ୍ ନେବାକୁ ପଡ଼ିବ। ତୁମେମାନେ ଯେଉଁ ଯାଉଛ, ପୁଲରେ ପୁଲରେ ଯାଉଛ, ଆମର ସେଇଠି ଖାଲି ଖାଉଛ, ପିଉଛ, କାମ କରୁଛ, ସେଇଟା ବି 8 ଘଣ୍ଟା ନୁହେଁ, 12 ଘଣ୍ଟା। ଆରେ ଭାଇ, ତୁମେମାନେ ଯଦି ଆମର ଓଡ଼ିଶାରେ, ଆମର ଯେଉଁ ଜନ୍ମ ମାଟିରେ ଯଦି ତୁମେମାନେ ଏମିତି 8 ଘଣ୍ଟା 12 ଘଣ୍ଟା କାମ କରିବ ନା, ତୁମେ ଯେତିକ ପଇସା ଇନକମ୍ କରୁଛ ସେଇଠି, ଏଇଠି ବି ସେତିକ ପଇସା ଇନକମ୍ କରିବ। ତ ଦେଖନ୍ତୁ, ଆମ ଏଇ ଏରିଆଟା ଦେଖନ୍ତୁ, କେମିତି ସବୁ ଚାଷ ପାଇଁ ପ୍ରୋସେସିଂ କରାହେଇଛି, ସବୁ ଚାଷ ହେଉଛି। ଆରେ ଭାଇ, ତୁମେମାନେ ବି ଏମିତି ଗୋଟେ ଗୋଟେ ବୋରିଂ କରିକି ହେଲା, ଯେଟାକି ଲାଇନ୍ ସହ ମଟର ସହ ଖୋଳିବା ସହ 20,000 ଟଙ୍କାରେ ତୁମେମାନେ ଭାଇ, ତୁମର ଯଦି ବିଲ ଥିବ, ବୋରିଂ ଫୋରିଂ କରିକି ବର୍ଷ ସାରା ତୁମେ ଏଇଠି ନିଜେ ଲେବର ହେବ, ନିଜେ ମାଲିକ ହେବ, ସବୁ କିଛି ହେଲା, ବହୁତ ଖୁସିରେ ରହିବ। ଭାଇ, ମୋ କଥାକୁ ମାନ। ତୁମେ ଯାହା ବି ଯାହା ହେଇଛି ହେଇଛି, ଏବେ ବି ସମୟ ଅଛି, ତୁମେ ପଳେଇ ଆସ। ଯେଉଁ ଭାଇମାନଙ୍କର କିଛି ଯଦି ଆମର ବିଲ ବାଡ଼ି ରହିଛି, ତ ବୋରିଂ ଫୋରିଂ କରିକି ଭାଇ ଚାଷବାସ କର, ସବୁଠୁ ଶାନ୍ତିରେ ରହିବ। ନଚେତ ଆଉ ମୁଁ କ'ଣ କହିବି? ତ ଦେଖନ୍ତୁ, ଗଡ଼ିଆ ବି ମୁଁ ଖୋଳି ଦେଇଛି। ସେଇଟା ବି ଆମର ସଏଲ୍ କନଜରଭେସନ୍ ଅଛି, ସେ ଅଫିସରେ ଦେଖା ଆମର ଯାଆନ୍ତୁ। ସେଇଟା ବି କହିବାକୁ ଗଲେ ଆପଣମାନଙ୍କୁ ଫ୍ରିର ଗଡ଼ିଆ ଖୋଳିଦେବେ। ଗଡ଼ିଆ ଖୋଳିବା ପାଇଁ ବି ପଇସା ମିଳୁଛି। ଆରେ ତୁମେମାନେ ସବୁ ବାହାରକୁ ପଳେଇକି ତୁମେମାନେ ଯେଉଁ କହୁଛ ବହୁତ ପଇସା ଇନକମ୍ କରୁଛ, ହେଁ, ତୁମେମାନେ, ମୁଁ କହୁଛି, ତୁମେମାନେ ବହୁତ ଠକୁଛ ହେଲା। ତୁମେମାନେ ବହୁତ ଠକୁଛ, ତୁମେମାନେ ଏବେ ବି ଜାଣିପାରିବନି ହେଲା। ଲୋକମାନଙ୍କର ଭବିଷ୍ୟତ କେବେ ନିର୍ମାଣ ହୁଏ ଜାଣିଛ ନା? ବର୍ତ୍ତମାନର। ବର୍ତ୍ତମାନ ଆମେ ଯାହା ଭାବିବା, ଯାହା କାମ କରିବା, ସେଇ ଜିନିଷଟା ହିଁ ଆମର ଭବିଷ୍ୟତରେ ରେଜଲ୍ଟ ଦେଖାଦିଏ। ତ ଦେଖନ୍ତୁ, ତୁମେମାନେ ଯେଉଁ ବାହାରକୁ ଯାଉଛ, ସୂତା କଳକୁ ଯାଉଛ, ଯେଉଁ ଆମର ଯେଉଁ ବହୁତ ପ୍ରକାର CNC machine ଯେ ଚଲାଉଛନ୍ତି, ଯାଉଛନ୍ତି ଲୋକମାନେ ବି। ତ ଦେଖନ୍ତୁ, ଯେତିକ ଦିନ ବାହାର ଥିବେ ସେତିକ ଦିନ କାମ କରିବେ ସେଇଠି। ଆପଣମାନେ ଶିଖିବେ ସେଇ କାମ କ'ଣ? ଆମ ଓଡ଼ିଶାରେ କ'ଣ ସେମିତି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଅଛି ନା କୁହ? ଯେ କାମ ତୁମେ ଶିଖୁଛ ସେ ବାହାରେ ଏତେ ସମୟ ଦେଇକି, ହଁ, ଆମର ଓଡ଼ିଶାରେ ବି ଗୋଟେ ସେମିତି ଫ୍ୟାକ୍ଟ୍ରି ମ୍ୟାକ୍ଟ୍ରି ଥିଲେ, ତୁମେ ବାହାରେ ଯାଇକି ଶିଖିଥିଲେ, ହଁ, ମୁଁ ଭାବିଥାନ୍ତି ତୁମେ ଆସିକି ଏଇଠି ବି ଭଲ ପଇସା ଇନକମ୍ କରିଥାନ୍ତ। ଆରେ ଭାଇ, ଆମ ଓଡ଼ିଶାରେ ତୁମେମାନେ ଯେ ଭାବୁଛ ଯେଉଁ ବିଜେପି ସରକାର ଆସିଲା ପରେ ଆମର ଓଡ଼ିଶାରେ ଆମର କଳକାରଖାନା, ଆମର ଯେଉଁ ଆମର ବହୁତ ପ୍ରକାର କମ୍ପାନୀ ଖୋଲିବେ, ଅସମ୍ଭବ। ଏଇ ଜିନିଷଟା ଭାଇ ଭୁଲିଯାଅ। ଆମ ଓଡ଼ିଶାର, ଓଡ଼ିଶା ଗୋଟେ ସୁନାର ମାଟି। ଆମେମାନେ ଏମିତି ଚାଷବାସ କରିକି, କିଛି ବିଜନେସ୍ କରିକି ଆମେ ପଇସା ଇନକମ୍ କରିପାରିବା ଏଇଠି। ତୁମେମାନେ ଭାବୁଛ ଏଠି ଗୋଟେ ସରକାର କମ୍ପାନୀ ଖୋଲିଦେବ, ତୁମେ ସେଇଟା କମ୍ପାନୀ କାମ କରିବ, ଭୁଲିଯାଅ। ଠିକ୍ ଅଛି, ଯାହା ବି ହେଇଛି ହେଇଛି। ଯେଉଁ ଭାଇମାନେ ମୋର ଯାଇଛନ୍ତି ବାହାରକୁ, ତୁମେମାନେ ପଳେଇ ଆସ। ପଳେଇ ଆସିକି ଭାଇ, ଆମ ଓଡ଼ିଶାରେ ନା ବହୁତ ବହୁତ ଅଲଗା ଅଲଗା ବିଜନେସ୍ ଅଛି। ତୁମେମାନେ ଆସିକି ମନ ପସନ୍ଦର ଆମର ଯେଉଁ ବିଜନେସ୍ ଖୋଜ, ହେଲା। ତ ଦେଖନ୍ତୁ, ତୁମେମାନେ ଯେଉଁ କହୁଛ ଓଡ଼ିଶାରେ କାମ ନାହିଁ, ଆରେ ପୁରା ମୁର୍ଶିଦାବାଦରୁ ପୁରା ଆସିକି ପୁରା ଦେଖନ୍ତୁ ତ, ପ୍ରତ୍ୟେକ ଛକରେ ଛକରେ, ମାନେ ଛକରେ ଛକରେ, ସହରରେ ସେମାନେ ପୁରା ଆସିକି ପୁରା କାମ କରୁଛନ୍ତି ଏଇଠି। ତୁମେ ଦେଖିଲା ବେଳକୁ ସବୁ ବାହାରକୁ ପଳାଉଛ, ହେଲା। ତ ଦେଖନ୍ତୁ, ସେଇମାନେ ଏଇଠି ଆସିକି ଆମର ଓଡ଼ିଶାରେ ଆସିକି ବହୁତ କିଛି ବିଜନେସ୍ କରୁଛନ୍ତି, କିନ୍ତୁ ତୁମେମାନେ ସେଇ ବିଜନେସ୍ ନ କରିକି ତୁମେ ଯାଉଛ ବାହାରେ ଖଟୁଛ। ଆରେ ତୁମେ ମାନେ ଯେ ଭାବୁଛ ତୁମେ ସେଇଠି ଯେ ବାହାରେ ଖଟିକି ମାନେ ଘର ଚଳିବ, କେତେ ଦିନ ଚଳିବ? ଆରେ ଯେତେ ଦିନ ବାହାରେ ରହିବ ସେଦିନ ତୁମ ଘର ଚଳିବ, ହେଲା। ତୁମେ ଆସିଲା ପରେ ମାସେ 15 ଦିନ ପରେ ପଇସା ଖତମ। ପୁଣି ଯାହାକୁ ମାନେ ଏମିତି ଏଇ ଆମର ମାଟିରେ ନେଇ ଖଟିବ, ନହେଲେ ତୁମ ଏରିଆରେ ନେଇ ଖଟିବ, ହେଲା। ପୁଣି କ'ଣ ମନ ହେବ, ପୁଣି ବାହାରକୁ ପଳେଇବ। ଯେତିକି ଦିନ ବାହାରେ ରହିଲ ସେତିକି ପଇସା ହେଲା, ପୁଣି ଫେର ପଳେଇ ଆସିବ। ତ ତେଣୁ କରିକି ମୋ କଥା ଟିକେ ମାନ ଭାଇମାନେ, ହେଲା। ମୁଁ ବି ତୁମ ଭଳିଆ ମୁଁ ଭାବୁଥିଲି, ମୁଁ ବି ମୋତେ ବି ବୁଝାଉଥିଲେ ବହୁତ ଯେ ବାହାରକୁ ଯାଆନି, ଏଇଠି କାମ କର, ଏଇଠି ସବୁ କିଛି। ମୁଁ ବି ତାଙ୍କ କଥା ଖାତିର ନ କରିକି ମୁଁ ବି ଯାଇଥିଲି, ହେଲା। ମୋର ବି ଦେଖନ୍ତୁ, ମୋର ବି ସେପଟେ 10 ବର୍ଷ ମାନେ ପଳେଇଲା ନା, ମୁଁ କିଛି କରିପାରିଲି? କିଛି ବି କରିପାରିଲିନି, ସେଇ ଫକଡ଼ ହେଇକି ରହିଥିଲି। ତ ଦେଖନ୍ତୁ, ଏଇଠି ରହିକି ଆଉ ମୋର ସେଲ କରିଦେଇଛି, ଡବଲ ଚାଷ କରାହେଉଛୁ, ପୁଣି ଗଡ଼ିଆ ଖୋଳିଛି, ଅବଶ୍ୟ ମାଛ କମ୍ ଛାଡ଼ିଛି। ସେଇଠି ବି ମାଛ ଦେଖନ୍ତୁ, ପଇସାଟା ନାହିଁ ବୋଲିକି ସିନା ମୁଁ ଏବେ ମାଛ ଛାଡ଼ିପାରୁନି, କିନ୍ତୁ ମୋର ଜିନିଷଟା ତ ଅଛି ନା। ଏଇ ବର୍ଷ ନହେଲେ ଆସନ୍ତା ବର୍ଷକୁ ମୁଁ ମାଛ ଛାଡ଼ିକି ଚଳିବି, ହେଲା। ତୁମେମାନେ ବି ଯାହା ହେଇଛି ହେଇଛି, ପଳେଇ ଆସ। ଯଦି ତୁମେମାନେ ସେଲ କରିବାକୁ ଚାହୁଁଛ, ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ ପ୍ରକୃତ ତୁମ କେ ଏରିଆର ବୋରିଂ କରିବ, ତ ନିହାତି କମେଣ୍ଟ ବକ୍ସରେ ଜଣାଇବ। ମୁଁ ନିହାତି ତୁମମାନଙ୍କୁ ମୁଁ ଜଣେଇଦେବି, ରିପ୍ଲାଏ ଦେବି, ହେଲା। ଠିକ୍ ଅଛି। ଆଉ ଯେଉଁ ଭାଇମାନେ ମୋର ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତ ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି, ମୋ କଥା ମାନିବ, ବାହାରେ ଆଉ ରୁହନି, ପଳେଇ ଆସ ଓଡ଼ିଶାକୁ।